ଲଗାଣ ବର୍ଷାରେ ଧୋଇ ହୋଇଯାଇଛି ରାସ୍ତା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତ ବସୁଗାଣ୍ଡା ଗ୍ରାମବାସୀ ନିଜ ଉଦ୍ୟମରେ ରାସ୍ତା କାମ କରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ କହି ନ ଶୁଣିବାରୁ ବାସୁଗାଣ୍ଡା ଗ୍ରାମବାସୀ 2 ଦିନ ଧରି ମାଟି କାମ କରୁଛନ୍ତି। ଯେମିତି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାମ କଲା ପରି କୋମଳମତୀ ଶିଶୁମାନଙ୍କୁ ନେଇ ଗଛ ତଳେ ବସାଇ ରାସ୍ତା କାମରେ ଲାଗିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ।
ରେ କିଛି ଦେଖ ଆଜ୍ଞା, ଏ ରାସ୍ତା ଅବସ୍ଥା ପାଇଁ ଆମର ମେଡ଼ିକାଲ ଗାଡ଼ି ଆସିପାରୁନାହିଁ। ଆମେ ଜ୍ୱର ବେମାର ହେଇଗଲେ ବି ଏଠୁ କିଛି ମୁଣ୍ଡିଗଡ଼ ପଞ୍ଚାୟତରେ ଆମେ ଯାଇପାରୁନୁ, ମେଡ଼ିକାଲ ବି ଯାଇପାରୁନୁ। ତେଣୁକୁ ଆମର ରାସ୍ତାରେ ଏମିତି ବର୍ଷା ବର୍ଷ ବର୍ଷକୁ ପାଣି ଧୋଇକି ନେଉଛି। ତେଣୁ ପିଚୁ ଟିକେ ଆମକୁ କରିଦେଲେ ଆମକୁ ମେଡ଼ିକାଲ ବି ଯାଇପାରିବୁ ବି। ଆଉ ଦେଖ, ମୁଣ୍ଡିଗଡ଼ ପଞ୍ଚାୟତରେ ଚାଉଳ ମିଳୁଛି ଆଜ୍ଞା, ଚାଉଳ ବି ଆମେ ଆଣିପାରୁନୁ, କିଛି ନାହିଁ। ଏତେ ଦୂରରୁ ଆମେ ବୋହିକି ଆସିପାରୁନୁ ଆଜ୍ଞା। ତେଣୁକୁ ଆମକୁ ରାସ୍ତା ଟିକେ କରିଦେଲେ ଆମକୁ ବହୁତ, ଆମକୁ ସରକାର ବି ଯେ ଆମେ ସରପଞ୍ଚକୁ ବି ଆମେ କହିସାରିଲୁଣି, ଆଉ ଜିଲ୍ଲା ପରିଷଦ ଆଜ୍ଞାକୁ ବି କହିସାରିଛୁ। ସେମାନେ ଆମ କଥା ବି କିଛି ମାନୁନାହାନ୍ତି। ୱାର୍ଡ଼ ମେମ୍ବରକୁ ବି ଆମେ କହିଛୁ, ତେଣୁକୁ ସେମାନେ ହଁ ହବ ହବ କହୁଛନ୍ତି, କିଛି ଆମକୁ ସୁବିଧା କିଛି କରୁନାହାନ୍ତି ଆଜ୍ଞା। ଏଇ କ'ଣ କଲେ କ'ଣ କୁହାଯିବ?
ତ ଆଜି ଯେଉଁ ଆପଣମାନେ ଯେଉଁ କାମ କରୁଛନ୍ତି, ଏଇଟା NHS ମାଧ୍ୟମରେ କାମ ଆସିଛି କି?
ନାଇଁ ଆଜ୍ଞା, ଏଇଟା ନିଜେ ନିଜେ ଆମେ କରୁଛୁ।
ନିଜେ ନିଜେ କରୁଛନ୍ତି?
ହଁ, ନିଜେ ନିଜେ କରୁଛୁ ଆଜ୍ଞା। ଏଇଟା ଆମ ରାସ୍ତା ଯିବା ପାଇଁ ଆମକୁ କିଛି ହେଉନାହିଁ, ତେଣୁକୁ ଆମେ
ଗ୍ରାମରେ ବହୁତ ରାସ୍ତା ଖରାପ। ବହୁତ ବର୍ଷରେ, ସବୁ ବର୍ଷରେ ବର୍ଷା ଆସିକି ସବୁ ମାଟି ଧୋଇ ହେଇଯାଉଛି। ତ ଆମେ ବହୁତ ଅସୁବିଧାରେ ପଡ଼ୁଛୁ କି ମେଡ଼ିକାଲ କି କୁଆଡ଼େ ବି ଯାଇପାରୁନୁ, କି ଅଟୋ ଫଟୋ ବି ଆସୁନି, କି କେଉଁ କିଣା ବିକ୍ରା ବାଲା ବି ଇଆଡ଼େ ଆସୁନାହାନ୍ତି ରାସ୍ତା ଯୋଗୁଁ। ତେଣୁ ଆମକୁ ରାସ୍ତା ପିଚୁ କରିଦେଲେ ଟିକେ ସୁବିଧା ହୁଅନ୍ତା କି କୁଆଡ଼େ ବି ଯାଇପାରନ୍ତେ।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।